ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ।
ପିତାମାତାଙ୍କ ସମ୍ମାନାର୍ଥେ ତଥା ଉତ୍ତର ପିଢ଼ିଙ୍କୁ ଗୁରୁଜନଙ୍କ ସମ୍ମାନ କରିବା ଆମର ଦାୟିତ୍ୱ। ଏହି ଅର୍ଥ ନେଇ ଜଗତସିଂହପୁରର ତରଡ଼ାପଡ଼ାସ୍ଥିତ ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନ ପରିସରରେ ବିଶିଷ୍ଟ ସମାଜସେବୀ ଲୋକନାଥ ମିଶ୍ର ଓ ଧର୍ମପରାୟଣ ମହିଳା ଭାନୁପ୍ରଭା ମିଶ୍ରଙ୍କର ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍ ତଥା ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ।
ବାପା ମାଆଙ୍କ ଋଣ କେବଳ ଶୁଝିବା ପାଇଁ ନୁହଁ, ଏ ତରଡ଼ାପଡ଼ା ITI କି ଆହୁରି ଆଗକୁ ନେବା ପାଇଁ, ତାଙ୍କ ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଉଭୟଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଏହା ଏକ ମହତ କାର୍ଯ୍ୟ, ସାଧୁ ଉଦ୍ୟମ। ତେଣୁ ଏଭଳି ପୂଜ୍ୟ ପୂଜା ଆୟୋଜନ ସବୁଠି କରାଯିବା ଉଚିତ।
ଏଥିରେ ଓଡ଼ିଶାର ବିଶିଷ୍ଟ ଲେଖକ ତଥା ଲୋକନାଥ ଓ ଭାନୁପ୍ରଭା ମିଶ୍ରଙ୍କର କନିଷ୍ଠ ଜାମାତା କାଳୀ କିଙ୍କର ଦାସ ଉପସ୍ଥିତ ହୋଇ ତାଙ୍କ ଶ୍ୱଶୁର ଓ ଶାଶୁଙ୍କର ସ୍ମୃତିଚାରଣ କରିଥିଲେ।
ଆଜିକାଲି ଦୁନିଆରେ ଯେମିତି ବାପା ମା ବା ପୂଜ୍ୟ ପୂଜାକୁ ଲୋକ ଭୁଲିଗଲେଣି, ବାପା ମାଆଙ୍କର ସ୍ମୃତିକୁ ମନେ ପକାଉନାହାନ୍ତି, ତାଙ୍କର ଅବଦାନକୁ ଭୁଲି ପକାଉଛନ୍ତି। ମୋତେ ଲାଗୁଛି ଏମିତି ଯଦି ମୂର୍ତ୍ତି ସ୍ଥାପନ କରାଯିବ, ଆଖି ଆଗରେ ଯେତେବେଳେ ଘରୁ ବାହାରିବେ ସେମାନେ ବାପା ମାଆଙ୍କୁ ଦେଖିବେ, ହୁଏତ କିଛି କ୍ଷଣ ପାଇଁ ସେମାନେ ମନେ ପକାଇବେ, ଏଇ ହେଲେ ମୋର ବାପା, ଏଇ ହେଲେ ମା, ଏମାନଙ୍କର ଅବଦାନ ଆମ ପାଇଁ ଯଥେଷ୍ଟ, ଏମାନଙ୍କ ଯୋଗୁଁ ଆମେ ଏମିତି ଅଛୁ। ଏବଂ ଆମର ଯେଉଁ ଉତ୍ତର ପୁରୁଷ ମଧ୍ୟ, ଉତ୍ତର ଦାୟାଦ, ସେମାନେ ମଧ୍ୟ ୟା ଦ୍ୱାରା ଅନେକ ଅନେକ ପ୍ରେରଣା ପାଇବେ। ସେମାନେ ଚିହ୍ନିବେ ଯେ ଆମ ଜେଜେ ଜେଜେମା ବା ଅଜା ଆଈ ଏମାନେ କ'ଣ ଥିଲେ, ଏମାନଙ୍କର କାମ କ'ଣ, କର୍ତ୍ତବ୍ୟ କ'ଣ ଏବଂ ଆମେ ତାଙ୍କ ପାଇଁ କ'ଣ କରିବା।
ITI ତରଡ଼ପଡ଼ାର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ତାଙ୍କର ପିତାମାତାଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ତଥା ତାଙ୍କ ପରିବାରର ସମସ୍ତଙ୍କ ସହ ରହିଛି ବୋଲି କହିଥିଲେ। ଲୋକନାଥ ମିଶ୍ର ଓ ଭାନୁପ୍ରଭା ମିଶ୍ରଙ୍କର ସାନ ଝିଅ ତଥା ନାଗବସ୍ତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଅଧ୍ୟାପିକା ସୌଭାଗିନୀ ମିଶ୍ର ତାଙ୍କ ପିତାମାତାଙ୍କର ସ୍ମୃତିରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଆନନ୍ଦ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ତାଙ୍କର ପରିବାରବର୍ଗଙ୍କ ସମେତ ଆମନ୍ତ୍ରିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ପିତୃଦେବ, ଯିଏକି ଓଡ଼ିଶା ଭିତରେ ଜଣେ ମେକାନିକ୍ ରୂପେ ପରିଚିତ ଥିଲେ, ତତ୍କାଳୀନ ସମୟରେ ଭୋଟ ବାକ୍ସ ବା ବାଲଟ ବକ୍ସର ମେକାନିକ୍ ରୂପେ 13ଟି ଜିଲ୍ଲା ଗସ୍ତ କରି ତାକୁ ସଜାସଜାଡ଼ି କରୁଥିଲେ ଏବଂ ତାଙ୍କର ଫଳସ୍ୱରୂପ ବା ପ୍ରେରଣାରୁ ବା ଆଗ୍ରହରୁ ଆମେ ଏହି ନୂତନ ଅନୁଷ୍ଠାନ, ଯେଉଁଟାକି ITI ତରଡ଼ାପଡ଼ାକୁ ନିର୍ମାଣ କରାଯାଇଥିଲା ଏବଂ ସେ ତ ଆଜି ନାହାନ୍ତି, ତାଙ୍କ ଆବାହମାନରେ, ତାଙ୍କ ସ୍ମୃତିରେ ତାଙ୍କୁ ମନେ ରଖିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।